ଏ ଅନ୍ଧୁଣୀ ଆମର ସବୁ ଯାକ ଖେଳକୁ ବର୍ବାଦ କରିବାକୁ ବସିଲାଣି।
ହଁ ମାତାଶ୍ରୀ, ଏତେ ପରେ ବି ଏ କାଣୀ କେମିତି ଜୟା ପାଇଁ ଓକିଲାତି କରୁଛି ଦେଖ।
ତେଣୁ ତମେମାନେ ବି ଜୟାକୁ କ୍ଷମା କରିଦିଅ ମା, ତାକୁ ଭିତରକୁ ଆସିବାକୁ ଦିଅ।
ଆରେ, ୟା ଦେହ ସାରା ଏମିତି ନାଲି ନାଲି ଦାଗ ସବୁ କ'ଣ? ଆଗରୁ ତ ଏସବୁ ୟା ଦେହରେ ନଥିଲା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଯାଉ, ଠିକ୍ ସମୟରେ ଭଗବାନ ମୋତେ ଗୋଟେ ବଢ଼ିଆ ବୁଦ୍ଧି ଦେଲେ ୟାକୁ ଏ ଘରୁ ବିଦା କରିବା ପାଇଁ। ଏଇ, କ'ଣ ଲୁଚଉଛୁ? କ'ଣ ଲୁଚଉଛୁ ତୁ? ଏଇ, କ'ଣଟା ଲୁଚଉଛୁ? ତୋ ପଣଟା ବାହାର କର, ତୋ ପଣତ ବାହାର କର। ଦେଖା, କ'ଣଟା ଲୁଚଉଛୁ ତୁ? ଦେଖା।
ନାଇଁ, କିଛି ନାହିଁ ତ, କିଛି ନାହିଁ।
କିଛି ନାହିଁ କ'ଣ? ଦେଖା, ଦେଖା କହୁଛି, ଦେଖା। ଖୋଲ, ଦେଖା, ଦେଖା। ଏଇଆ ଲୁଚଉଛୁ ତୁ? ଦେଖୁଛଟି ଅପା, ଇଏ ଆମ ସମସ୍ତଙ୍କୁ ପୁଣି ଥରେ ଧୋକା ଦେବାକୁ ଚେଷ୍ଟା କଲାଣି। ମାତ୍ର କେଇ ଘଣ୍ଟା ପାଇଁ ତୁ ତ ବାପ ଘରକୁ ଗଲୁ, ସେତିକି ଭିତରେ ଏ ବେମାନି ଦେଇକି ଫେରି ଆସିଲୁ ତୁ?
ନାଇଁ ନାଇଁ, ଇଏ କୌଣସି ବିମାରୀ ନୁହଁ। ମୁଁ ନିଜେ ବି ଜାଣିପାରିଲିନି ରାସ୍ତାରେ ଆସିଲା ବେଳେ ଏମିତି କେମିତି ହେଇଗଲା।
ଦେଖିଲଟି ଅପା, ଏତିକି ବେଳକୁ ମହାରାଣୀଙ୍କ ପାଟିରୁ ସତ କଥାଟା ବାହାରି ପଡ଼ିଲା। ଅପା, ବହୁତ ବଡ଼ ସାଂଘାତିକ ବିମାରୀଟା ନେଇକି ଆସିଛି, ଆଉ ଇଏ ଆମ ଘରେ ରହିଲେ ଏ ରୋଗଟା ଆମ ସମସ୍ତଙ୍କୁ ଡେଇବ। ଏଇ, ବାହାରେଠୁ, ବାହାରେଠୁ, ଯେତେ ଶୀଘ୍ର ପାରୁଛୁ ଏ ଘରୁ ଚାଲିଯା, ଯା ଏଠୁ।
ମାଧବୀ ଖୁଡ଼ି, ଜୟାଙ୍କୁ କ'ଣ ଏମିତି ବିହେଭ୍ କରୁଛ? ହଁ, ବେମାର ନେଇକି ଆସିଛନ୍ତି, ଡିଆଁ ରୋଗ, କ'ଣ ଏସବୁ?
ନାଇଁ ଅହମ, ମାଧବୀ ଯାହା କହୁଛି ଠିକ କହୁଛି। ରୋଗକୁ ସାମାନ୍ୟ ଭାବିବା ଠିକ ନୁହେଁ। ମତେ ତ ଲାଗୁଛି ଇଏ କୌଣସି ସାମାନ୍ୟ ରୋଗ ନୁହେଁ। ଆରେ, ଇଏ ତ ଘରେ ରହିଲେ ଏ ରୋଗ ସମସ୍ତଙ୍କୁ ଡେଇଁବ। ତାକୁ କହ, ତାକୁ କହ ଏଇ ମୁହୂର୍ତ୍ତକ ଭିତରେ ସେ ଘର ଛାଡ଼ି ଚାଲିଯାଉ। ମୁଁ ତାକୁ ଏଠି ଜମା ବି ଦେଖିବାକୁ ଚାହୁଁନି। ତାକୁ କହ ସେ ଏଠୁ ଚାଲିଯାଉ।
ମା, ତମମାନେ ଏସବୁ କି କଥା କହୁଛ? କାହାର କଣ ଟିକେ ରୋଗ ହେଇଗଲା ବୋଲି ତମମାନେ ତାକୁ ଘରୁ ବାହାର କରିଦବ? ସବୁ ପରେ ବି ଜୟା ଏ ଘରର ବୋହୂ, ତେଣୁ ସିଏ ଏଠି ରହିବା ଉଚିତ।
ଇଏ କି
ବାଜେ କଥାବାର୍ତ୍ତା ଚାଲିଛି ସେଠି। ଧକ୍କା ମାରି ସେଠୁ ବାହାର କରିଦବା ବଦଳରେ ସେଠି ଏତେ ଅଯଥା ଆଲୋଚନା କଣ ପାଇଁ?
ମା, ଦେଇ ଠିକ୍ କହୁଛି। ଜୟାଙ୍କର ଏ ଘରେ ରହିବାର ଅଧିକାର ଅଛି। ଯଦି ତାଙ୍କୁ କିଛି ରୋଗ ହୋଇଛି, ଆମେ ତାଙ୍କୁ ଡକ୍ଟର ଦେଖେଇବା, ଟ୍ରିଟମେଣ୍ଟ କରାଇବା। ତା ଅର୍ଥ ନୁହେଁ ଯେ ଆମେ ଜୟାଙ୍କୁ ଏ ଘରୁ ବାହାର କରିଦେବା।
ବାଜେ କଥା। ତାକୁ ସେ ଘରୁ ବାହାର କରେଇବା ପାଇଁ ହିଁ ମୁଁ ତା ଦେହରେ ଏସବୁ କରିଛି। କିନ୍ତୁ ମତେ ତ ଲାଗୁଛି ମୋ ବାଜି ପଲଟି ଯାଇପାରେ। ଏ ଭାଇ ଭଉଣୀ ଦି ଜଣ ମିଶି ଜୟାକୁ ସେଠି ରଖିଦେଇ ପାରନ୍ତି। ଆଉ ଯଦି ସତକୁ ସତ ସେୟା ହୁଏ, ତାହେଲେ ତ ମୁଁ କାଳିଜାଇ ପାଖରେ ହାରିଯିବି। ନାଇଁ, ଡାକିନୀକୁ ହାର ପସନ୍ଦ ନୁହେଁ। ମତେ ଯେମିତି ବି ହଉ ଜୟାକୁ ସେ ଘରୁ ବାହାର କରିବାର ଅଛି। ସେଥିପାଇଁ ମତେ ସେଠି ତୁରନ୍ତ କିଛି କରିବାକୁ ପଡ଼ିବ। ହଁ।
ଦେଖନ୍ତୁ ମା, ଯାହା ହବା କଥା ଏବେ ହେଇସାରିଲାଣି। ଏବେ ଏସବୁ କଥାର ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ଜୟା ଏଇଠି ରହିବେ, ଏଇ ଘରେ ରହିବେ।
ଆଉ ତାର ସେ ରୋଗ?
ମୁଁ ତାଙ୍କୁ ନେଇ ଡକ୍ଟର ଦେଖେଇବି ଆଉ ତାଙ୍କ ଟ୍ରିଟମେଣ୍ଟ ମୁଁ କରେଇବି।
ଦେଖ ଅହମ୍, ରାଧାର ପଟି ଖୋଲିଲା ବେଳେ ତୁ ଠିକ ଏମିତି କହିଥିଲୁ ତ କଣ ହେଲା? ଆଁ?
ମା, ପ୍ଲିଜ।
ଏବେ ବି ସମୟ ଅଛି ଅହମ୍। ମାୟା ମୋହରେ ପଡ଼ି ସ୍ତ୍ରୀକୁ ଦୟା ଦେଖିବା ବାହାନାରେ ରୋଗକୁ ଅଣଦେଖା କରିବା ଉଚିତ ନୁହେଁ। ଆକୁ ଘରେ ରଖିଲେ ଏ ରୋଗ ଆମ ସମସ୍ତଙ୍କୁ ଡେଇଁବ।
ସେମିତି କିଛି ବି ହବନି ଖୁଡ଼ି। ଜୟା, ଆସ, ଭିତରକୁ ଆସ ତମେ। ଜୟା, ଡରନି କାହାକୁ, ଆସ ଭିତରକୁ ଚାଲ।
ବାହାରି ଯାଅ ଏଠୁ, ବାହାରି ଯାଅ। କୋଉଠୁ କୋଉ ବେମାର ନେଇକି ଆସିଛ ତମେ?
କିନ୍ତୁ ତମେ ତ ଏବେ ମୋ ହାତ ଧରିକି ମତେ ଭିତରକୁ ଯିବା ପାଇଁ କହିଲ, ପୁଣି ଏବେ କଣ ହେଇଗଲା?
ହଠାତ୍ ମୋ ମନ ପରିବର୍ତ୍ତନ ହେଇଗଲା। ଆଉ ଜଣକ ପାଇଁ ମୁଁ ମୋ ପରିବାର ଲୋକଙ୍କୁ ବେମାରକୁ ଠେଲି ପାରିବିନି। ଆଉ ଖାସ୍ ତମରି ପାଇଁ ମୋ ଦେଇ ଅନ୍ଧୁଣୀ ହେଇଗଲା। ଆଉ ତମରି ଏ ରୋଗ ପାଇଁ ମୁଁ ମୋ ସମସ୍ତଙ୍କୁ ମରଣ ମୁହଁକୁ ଠେଲି ଦେଇପାରିବିନି।
ତମେ ଏ କଥା କହୁଛ?
ହଁ, ମୁଁ କହୁଛି, ମୁଁ କହୁଛି, ବାହାର ଯାଅ ଏଠୁ। ଆଉ ଯେ ପର୍ଯ୍ୟନ୍ତ ତମର ଏ ରୋଗ ଭଲ ନ ହେଇଛି, ସେ ପର୍ଯ୍ୟନ୍ତ ତମ ପାଇଁ ଏ ଘରର ଦୁଆର ବନ୍ଦ।
ଆରେ ପୃଥ୍ୱୀ, ଅହମ ହଠାତ୍ ଏମିତି କ'ଣ କଥାବାର୍ତ୍ତା କରୁଛି? ଏଇଟା ପାଗଳ ହେଇଗଲା ନା କ'ଣ?
ସେ ଯାହା ବି ହଉ ମଦର ଇଣ୍ଡିଆ, ଅହମ ଯାହା ବି କହୁଛି ଆମ ସପୋର୍ଟରେ ହିଁ କହୁଛି।
ହଁ ପୁଅ, ବିଲେଇ କପାଳକୁ ସିକା ଛିଡ଼ିଲା ଭଳିଆ ବାଜି ଏବେ ପୁରା ଆମ ପଟରେ ଅଛି।
କ'ଣ ହେଲା? ଏଠି କାହିଁ ଠିଆ ହେଇ ରହିଲ? ଯାଅ, ବାହାର। ଯେତେ ଶୀଘ୍ର ପାରୁଛ ଚାଲିଯାଅ ଏଠୁ, ଚାଲ।
ଯେତେ ଯାହା ହେଲେ ବି ସିଏ ତ ସ୍ତ୍ରୀ ଅହମ। ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ମୁଁ ତତେ ଏବେ ବି କହୁଛି ଅହମ, ତୁ ତାକୁ ଏଠୁ ବାହାର କରିଦେନି।
ଏ ପାଗଳ ଝିଅ ମୋର ଏତେ ପରିଶ୍ରମକୁ ବେକାର କରିଦେବ ଲାଗୁଛି। ଯାହା ବି ହଉ, ମତେ କିନ୍ତୁ ଏ ଜୟାକୁ ଏ ଘରୁ ବାହାର କରିବାକୁ ହିଁ ପଡ଼ିବ। ଅହମ କଠୋର, କଠୋର।
ଏ ବହୁତ ଭାବିଚିନ୍ତି ମୁଁ ଏ ନିଷ୍ପତ୍ତି ନେଇଛି। ତୁମ ନିଷ୍ପତ୍ତିରେ ଜମା ବି ବାଧା ସୃଷ୍ଟି କରିନି।
ହଁ ବାବା, ଥରୁଟିଏ ମୋ ଝିଅକୁ କ୍ଷମା କରିଦିଅନ୍ତୁ ବାବା, ତା ଉପରେ ଦୟା କରନ୍ତୁ, ତାକୁ ଥରୁଟିଏ କ୍ଷମା କରିଦିଅନ୍ତୁ ବାବା।
ମୁଁ ଏଠି କାହାରି କଥା ଶୁଣିବା ପାଇଁ ଚାହୁଁନି। ବାହାରି ଯାଅ ଏଠୁ, ବାହାରି ଯାଅ ସମସ୍ତେ।
ମା, ଚାଲ ଏଠୁ, ଚାଲ ମୋ ସହିତ ଚାଲ।
ଏବେ ମୋ କାମ ଶେଷ।
ମା, ପୃଥିବୀ ଲୋକରେ ଲୋକମାନେ ଶରୀରର ବାହ୍ୟ ସୁନ୍ଦରତାକୁ ନେଇ ଏତେ ଚିନ୍ତିତ ହଉଛନ୍ତି, କିନ୍ତୁ ମନର ସୁନ୍ଦରତା ପବିତ୍ରତାକୁ କେହି ବୁଝୁନାହାନ୍ତି କାହିଁକି ମା?
କଇଁଛ ମହାରାଜ, ସେଇଥିପାଇଁ ତ ପୃଥିବୀ ଲୋକର ଲୋକମାନଙ୍କୁ ଅଜ୍ଞାନୀ ବୋଲି କୁହାଯାଏ। ବହୁତ ଲୋକମାନେ ବାହାରର ଚାକଚକ୍ୟ, ବାହାରର ସୁନ୍ଦରତାକୁ ଦେଖି ଖୁସି ହୁଅନ୍ତି, ଗର୍ବ ବି କରନ୍ତି। ମୂଢ଼ ମନୁଷ୍ୟ ଭୁଲି ଯାଆନ୍ତି ଯେ ଭଗବାନଙ୍କ ଆଶୀର୍ବାଦରୁ ଯେଉଁ ଶରୀର ପାଇଥାନ୍ତି, ସେ ଶରୀର 6 ଖଣ୍ଡ କାଠ, 6 ହାତ ଭୂମି ଭିତରେ ସୀମିତ। ମାଟିର ଶରୀର ମାଟିରେ ହିଁ ମିଶିଯିବ। ଏ କଥା ଜାଣି ସାରିବା ପରେ ବି ମନୁଷ୍ୟ ନିଜର ଗର୍ବ ଅହଙ୍କାରରେ ନିଜର ଆତ୍ମାର ଜ୍ଞାନକୁ ଭୁଲି ଯାଉଛି। ଆତ୍ମା ଅମର, ଆତ୍ମା ଅଦୃଶ୍ୟ, ଆତ୍ମା ସବୁବେଳେ ପରମାତ୍ମା ସହିତ ଲୀନ ହେବାକୁ ଚାହେଁ। କିନ୍ତୁ ମନୁଷ୍ୟ ନିଜ ଆତ୍ମାର କଥା ବାହ୍ୟ ସୁନ୍ଦରତାକୁ ଦେଖି ଭୁଲି ଯାଉଛି। ସେ କ'ଣ କରୁଛି, ତାର ଲକ୍ଷ୍ୟ କ'ଣ, ଭଗବାନ ତାକୁ ମର୍ତ୍ତ୍ୟମଣ୍ଡଳକୁ କ'ଣ ପାଇଁ ପଠେଇଛନ୍ତି, ସେ ସବୁ ଭୁଲି ସେ ଦିଗଭ୍ରଷ୍ଟ ହେଇସାରିଛି କଇଁଛ ମହାରାଜ।
ମା, ତେବେ ଜୟା କ'ଣ ଏମିତି ଘୁରି ବୁଲୁଥିବେ? ତାଙ୍କ ଜୀବନରେ କ'ଣ କ'ଣ ସବୁ ଆଗକୁ ଘଟିବ ମା? ସେ କ'ଣ କରିବେ?
ଦେଖନ୍ତୁ କଇଁଛ ମହାରାଜ, ଯିଏ ଜନ୍ମ ଦେଇଛି ସେ ଭାଗ୍ୟ ବି ଲେଖିଛି। ସମସ୍ତେ ଏଠି କାଳର ଅଧୀନ। ସମୟ ଆଗରୁ କୌଣସି ସମସ୍ୟାର ସମାଧାନ ଏଠି ହେଇନି। ଠିକ୍ ସେମିତି ଜୟାର ଜୀବନ ଏବେ କାଳର ବଶବର୍ତ୍ତୀ। ମୁଁ ଖାଲି ଏତିକି କହିବି କଇଁଛ ମହାରାଜ, ଜୟାକୁ ଏବେ ଆଶ୍ରୟ ଆଉ ସହାନୁଭୂତି ନିହାତି ଦରକାର। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ଜୟାକୁ କୋଉଠି ନା କୋଉଠି ନିଶ୍ଚୟ ଆଶ୍ରୟ ମିଳିଯିବ।
ଦେଇ, ତୁ ଟିକେ ରେଷ୍ଟ ନେ। ତୋ ଆଖି ପାଇଁ ତୁ ଜମା ବି ଚିନ୍ତା କରନି। ଦେଖ ଦେଇ, ଖାଲି ଏ ଡକ୍ଟର ନୁହଁ, କୋଣ ଅନୁକୋଣରେ ଯୋଉଠି ବି ଡକ୍ଟର ଥାନ୍ତୁ, ମୁଁ ତାଙ୍କୁ ଯାଇ କନସଲ୍ଟ କରିବି ଆଉ ତୋ ଆଖିକୁ ଯେମିତି ହେଲେ ବି ଭଲ କରିବି। ମୁଁ ତୋତେ କଥା ଦେଉଛି ଦେଇ, ତୋ ଆଖିକୁ ନିଶ୍ଚୟ ପୁଣି ଥରେ ଭଲ କରିବି ଆଉ ତୁ ଏ ଦୁନିଆକୁ ଦେଖିପାରିବୁ।
ହଁ ରାଧା, ଅମ ଆମର ଠିକ କଥା କହୁଛନ୍ତି। ଆରେ ଆମେମାନେ ସମସ୍ତେ ତମ ସାଙ୍ଗରେ ଅଛୁ। ତମେ କେବେ ବି ଏକୁଟିଆ ଫିଲ୍ କରନି କି ତମେ ଏକା ଅଛ ବୋଲି ଭାବନି। ଆରେ କିଛି ନହେଲେ ମୁଁ ସାରା ଜୀବନ ତମ ପାଖରେ ଅଛି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତମ ପାଖରେ ରହିବି। ହଁ।
ହଁ ରାଜା ଭାଇ।
ତମେ ଦି ଭାଇ ଭଉଣୀ ଏଠି କଥା ହୁଅ, ମୁଁ ଯାଉଛି ରାଧାଙ୍କ ପାଇଁ ମେଡ଼ିସିନଟା ନେଇକି ଆଉଛି। ଆସୁଛି ରାଧା।
ଅହମ୍।
ହଁ ଦେଇ, ମୁଁ ଏଇଠି ଅଛି, କହ।
ଶୁଣ ଅହମ୍, ଦୁନିଆରେ ଯିଏ ଯାହା କରୁ ପଛେ,
କେହି କାହା ଭାଗ୍ୟକୁ କେବେ ଛଡ଼େଇ ନେଇପାରିବେନି, କିନ୍ତୁ ମୋ ଭାଗ୍ୟରେ ଯାହା ଥିଲା ମୁଁ ତ ସେୟା ହିଁ ଭୋଗ କଲି। ତେଣୁ ତୁ ମୋ ବାବଦରେ ଏତେ ବ୍ୟସ୍ତ ହଉନି କି ଏତେ ଚିନ୍ତା ବି କରନି। ଆଗକୁ ମୋ ଭାଗ୍ୟରେ ଯାହା ବି ଥିବ ମୁଁ ସେୟା ହିଁ ଭୋଗ କରିବି। ହଁ ଦେଖ, ମୁଁ ଦେଖିପାରୁନି ସତ, କିନ୍ତୁ ତା ମାନେ ନୁହେଁ ଯେ ମୁଁ ତୋ ମନରେ ଲୁଚି ରହିଥିବା ଯନ୍ତ୍ରଣାକୁ ବି ବୁଝିପାରୁନି। ମୁଁ ଭଲ ଭାବରେ ଜାଣିଛି ଯାହା ବି ସବୁ ଘଟିଗଲା ସେଥିରେ ସବୁଠାରୁ ଅଧିକ କଷ୍ଟ ତତେ ହେଉଛି। ତୁ ବୁଝିପାରୁଛୁ ତ ମୁଁ ଏସବୁ କ'ଣ ପାଇଁ କହୁଛି? ମୁଁ ଜୟା କଥା କହୁଛି। ଅହಂ, ଜୟା ଭଳି ଝିଅ କେବେ ହେଲେ ଛନ୍ଦ କପଟ ଆଚରଣ କରିପାରିବନି। ଅହಂ, ମା କ'ଣ କହିଲା ବୋଲି ତୁ ବି ଜୟା ପ୍ରତି ନିଷ୍ଠୁର ହେଇଯାଉଛୁ। ତୁ ଅନ୍ୟାୟ କରୁଛୁ ଅହಂ, ତୁ ଜୟା ପ୍ରତି ଅନ୍ୟାୟ କରୁଛୁ।
ଦେଇ, ସତ କହିବାକୁ ଗଲେ ଜୟାଙ୍କ ପ୍ରତି ମୋ ମନରେ ସେମିତି ଭାବନା କିଛି ବି ନାହିଁ। ହେଲେ କାହିଁକି କେଜାଣି ହଠାତ୍ ମୁଁ ଜୟାଙ୍କ ସହିତ ଏମିତି ବିହେଭ୍ କଲି, ମୁଁ ନିଜେ ବି ବୁଝିପାରୁନି।
ମୁଁ ବୁଝିପାରୁଛି ଅହಂ, ମୋର ଏ ଅବସ୍ଥା ଦେଖି ତୋ ମନରେ ବହୁତ ଜୋର ରାଗ ଆସିଯାଇଛି, ଆଉ ହୁଏତ ସେଇଥିପାଇଁ ତୁ ଗୋଟେ ଏଭଳି ନିଷ୍ପତ୍ତି ନେଇଛୁ। କିନ୍ତୁ ଅହಂ, ଏସବୁ ଆଦୌ ଠିକ ନୁହେଁ। ତୁ ମୋର ଏ ଅବସ୍ଥା ପାଇଁ ତୁ ତାକୁ କାହିଁକି ଶାସ୍ତି ଦଉଛୁ? ଆଜି ତ ତୋର ଏ ବ୍ୟବହାର ଦେଖି ଜୟା ବହୁତ ଭାଙ୍ଗି ପଡ଼ିଥିବ।
ହଁ ଦେଇ, ତୁ ଠିକ କହୁଛୁ। ସତକୁ ସତ ଜୟାଙ୍କ ମନରେ ଆଜି ବହୁତ କଷ୍ଟ ହେଇଥିବ।
ଦେଖ, ଯାହା ହବାର ଥିଲା ତ ହେଇସାରିଛି। ତୁ ଗୋଟେ କାମ କର, କାଲି ସକାଳେ ଯାଇ ଜୟାକୁ ଏଠିକି ଫେରେଇ ଆଣ।